ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇଟା ଦେଖୁନ୍, ମୁଇଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛେ ଆଉ ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିକିନା ଜାଣିପାରୁଥିବେ ମୁଇଁ କେନ ଅଛେ ଯେ। ତ ମୁଇଁ ଆସିଛେ ସମ୍ବଲପୁର ଆଉ କାଁଜେ ଆସିଛେ ଆପଣମାନଙ୍କୁ ବତାମି। ତ ଭିଡ଼ିଓକେ ଲାଷ୍ଟ ଯାକର ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଯାଉଁ ପହିଲା ଆମେ ଦେଖମା, ଆଜି ଆସିଛୁ ସବୁଆଡ଼େ ସମଲେଇ ମନ୍ଦିର। ସେଥିରେ ତ ଆସିଥିଲି ବେଲେ ଆପଣମାନଙ୍କୁ ଦେଖେଇ ନି ପାରିଲି ସବୁଆଡ଼େ, ଲେକିନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁଆଡ଼େ ଦେଖାମି। ଯେନ୍ମାନେ ଆସିଛନ୍ କମେଣ୍ଟରେ ବତାବେ, ଇନ ଆସିଲେ ବୁଲିଲେ ତ କେନ୍ତା ଲାଗ୍ସି ଆପଣମାନେ ଜାଣିଥିବେ। ଆଉ ଯେନ୍ମାନେ ସମଲେଇ ମନ୍ଦିର ନୁହେଁ ଆସନ୍, ନୁହେଁ ଦେଖନ୍, ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖ ବାବୁ, ହ୍ୟାଲୋ କରିଦେ।
ହ୍ୟାଲୋ।
ତାରପରେ ଫିର୍ ଦେଖୁନ୍, ହେଟା ମନ୍ଦିର ଭିତର ଆଡ଼େ ତ ଆମେ ଯାଇନି, ମାଙ୍କୁ ଦର୍ଶନ କରି ବି ନେଇଥର। ଇନ ଆମକୁ ବାହାରେ ବାହାରେ ବୁଲବାର୍ 2 ଦିନ ଲାଗିଗଲା। ଆମେ ତ ସବୁଆଡ଼େ ବୁଲି ବି ନି ପାରଲୁ। ଏତେ ବଡ଼ ବନିଛେ ସମଲେଇ ମନ୍ଦିର, ଯେନ୍ମାନେ ତ ଆସିଛନ୍ ଜାନିଥିବେ। ଆଉ ଇନକା ଦେଖୁନ୍, ମୁଇଁ ଆଉ ମୋର୍ ବାବୁ କରି ଇଟା ଆମେ ଆଗଦି ଆଗଦି ପଲେଇ ଆସିଥିଲୁ। ସିଆଡ଼େ ମୋର୍ ମାମା ଆଉ ମୋର୍ ଭଉଜୀ ଘରେ ସିଆଡ଼େ ଥିଲେ। ଆଉ ଇନକା ମୁଇଁ ଭିଡ଼ିଓ ଫଟୋ ଉଠାବାର୍ ଲାଗି ଆମେ ମୁଇଁ ଆଉ ବାବୁ ପୁରା ଆଗଦି ଆଗଦି ପଲେଇ ଯାଉଥିଲୁ। ଆଉ ସେ ଭିତର ଆଡ଼ର ତ ସବୁ ଆପଣମାନଙ୍କୁ ଦେଖେଇଥିଲି ସେ ଭିଡ଼ିଓରେ। ଆଉ ଏଇଥରଟା ଆମେ ବାହାର ଆଡ଼ର ସବୁ ଦେଖମା। ତ ଏନକା ଦେଖୁନ୍, ବାବୁ ଇନ ବତଉଥିଲା, ଇନକା ଲାଇଟ୍ ଶୋ ହେସି, ଇନକା ସେନ୍ତା ହେସି, ଏନ୍ତା ହେସି ବୋଲି କହୁଥିଲା। ଲେକିନ୍ ତ ଇନ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଟିକେ ବେଶୀ ହଉଥିଲା, ତ ଇନକା ମୁଇଁ ଭଏସ୍ ଓଭର ଦେଇ ଦଉଛେ।
ଦେଖିନା ଆପଣମାନେ ସୁର ପାଇଲେ କି ଯେ ଆପଣମାନେ କମେଣ୍ଟରେ ବତାବେ। ଯେନ୍ମାନେ ମହାନଦୀ ଆଳତି ଦେଖିଛନ୍, ହେନକା ହେଉଥିଲା, ଆପଣମାନେ ଜାଣିପାରୁଥିବେ। ତ ଏନକା ଦେଖୁନ୍।
ଆଉ ଆପଣମାନଙ୍କୁ ଯେନ୍ତାକି କହିଲି, ମୁଇଁ ଆଗଦି ଆଗଦି ବତାମି ମୁଇଁ କାଞ୍ଜି ଆସିଛେଁ ସମ୍ବଲପୁର ବୋଲିକିନା। ତ ଏଇଟା ଆମେ ଆସିଛୁଁ ମାମା ଆଉ ମୁଇଁ କରି, ମୋର୍ ଭଉଜୀ ଘର ଏନ୍ତା ଘର ପ୍ରତିଷ୍ଠା ଥିଲା, ତ ଏଇଟା ଆମେ ଆସିଛୁଁ। ଆଉ ଆଜିକାନ ଥିଲା ଘର ପ୍ରତିଷ୍ଠା, ତ ମୁଇଁ ସେନର୍ ଭିଡ଼ିଓ ନି କରି କହିଲି, ବାକି ବ୍ଲଗ୍ ବନେଇ ପକାବ ବୋଲିକିନା, ଲେକିନ୍ ମୁଇଁ ନି ବନେଇନ। ଆଉ ଏନକା ଦେଖୁନ୍, ଏଇଟା ଆମେ ଇଭିନିଂରେ ଏଇଟା ଆମେ ଆସିଥିଲୁ। ଘର ପ୍ରତିଷ୍ଠା ଫତିଷ୍ଠା ସବୁ ପୂଜା ପୂଜି ସରିଲା। ଆଉ ଏଇଟା ଆମେ ଆସିଥିଲୁ ମନ୍ଦିର ଆଡ଼େ ବୁଲି। ସକାଲେ ବି ଆସିଥିଲୁ, ଲେକିନ୍ ମୁଇଁ ସକାଲେ ବ୍ଲଗ୍ ନି ବନେଇ, କାହିଁକି ପୁରା ଆମେ ଆସିଲୁ ଆଉ ସାଙ୍ଗେ ସାଙ୍ଗେ ପଲାଲୁ। ଶିବ ମନ୍ଦିର ଆସିଥିଲୁ। ପୁରା ମାନେ ବହୁତ ଖରା ଦଉଥିଲା, ତ ଆମେ ଗରମରେ ପୁରା ଆମର୍ ହାଲତ ଖରାପ ହେଇଯାଇଥିଲା, ତ ମୁଇଁ ସେଥିଲାଗି ଭିଡ଼ିଓ ବି ନି ବନେଇ ସକାଲେ କା। ତାରପରେ ଫିର୍ ଇଟା ଦେଖୁନ୍, ଇଟା ଆମେ ଆସିଲୁ ମହାନଦୀ ଆଡ଼େ। ଆଉ ଇନର୍ ତ ଭିଉ କେତେ ସୁନ୍ଦର ଦିଶୁଛି ଯେ ଦେଖୁନ୍। ଇନ ଫଟୋ ଭିଡ଼ିଓ ଉଠାବାର୍ ଲାଗି ବହୁତ ସୁନ୍ଦର ପୁରା। ଇନଷ୍ଟାରେ ତ ଆପଣମାନେ ରିଲ୍ସ ବି ଦେଖିଥିବେ, କେତେ ଲୋକର୍ ମସ୍ତ ମସ୍ତ ଇନ ଭିଉ ଆଇସି। ଆପଣମାନେ ବି ଆସିକିନା ଇନ ଜରୁର ଦେଖିକିନା ଯିବେ। ତ ଏନକା ଦେଖୁନ୍, ସବୁଆଡ଼େ ମୁଇଁ ଇଟା ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଇଆଡ଼େ ତ ମୁଇଁ ଆସିନି ଥାଇ, ପହଲା ଆସିଲି। ଆସିକିନା ପୁରା ଦେଖିକିନା ମତେ ବହୁତ ଭଲ୍ ଲାଗଲା। ଏନ ଦେଖୁନ୍, ବାବୁ ପୁରା ସେ ଉପରକେ ଚଘି ଯାଉଛି।
ପଇସା ଦେବା ଦେ। ପଲା ଗଙ୍ଗା ମୈୟାକେ ପଇସା ଦେଲୁ, ପଡ଼ବୁନି ଚକ୍।
ଫୋଲ୍ଡ।
ସେନକା ହେ ଉପରୁ ଦେଖମା ମହାନଦୀର ଭିଉ, ଆପଣମାନଙ୍କୁ ବି ଦେଖାମି। ଚାଲ। ତ ଇନ ଦେଖୁନ୍, ହେନୁ ଆପଣମାନଙ୍କୁ ଦେଖେଇଥିଲି, ଲେକିନ୍ ଇନୁକା ଦେଖୁନ୍ ଭିଉ କେନ୍ତା ଆସୁଛେ ଯେ, କେତେ ମଜା ଆସୁଛେ। ହେଁ, କେନ୍ତା ଲାଗୁଛେ ବତା? ବଢ଼ିଆ। ତ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନଙ୍କୁ ହେଆଡ଼େ ଦେଖାଲି, ଏଛେନକା ଇଆଡ଼େ ଦେଖାମି। ଆଉ ଆମର୍ ବାବୁର ତ ଦୁଷ୍ଟାମି କେତେବେଲେ ବି ଯିବାନି। ଦେଖୁନ୍, ଯେନ୍ଦି ଗଲେ ଖାଲି ଖେଚଡ଼ ହଉଛେ। କାଁଜେ ଖେଚଡ଼ ହଉଛୁ ଏତେ ବତା? ହେଁ, ବଚପନା ଏ ପରେ ହେଥିଲାଗି ଖେଚଡ଼ ହଉଛେ ତାକେ ସବୁ। ଏଛେନ୍ ଦେଖୁନ୍, ସବୁଆଡ଼େ ଲାଇଟ୍ ଜଳିଲା ଆଉ କେତେ ସୁନ୍ଦର ଦିଶୁଛେ ଯେ ଆପଣମାନେ ଦେଖୁନ୍।
ଲାଇଟ୍ ଜଳୁଛି, ଫେର ପଛେ କା ଫେର ମନ୍ଦିର ଫେର ଲାଇଟ୍ ଜଳିବ, ପୁରା ଅନ୍ଧାର ହେଇଗଲେ। ଆଉ ଲାଇଟ୍ ହେବା।
ଅନ୍ଧାର ହେଲେ ଭଲ୍ ଦିଖବା। ଏଇଟା ଟିକେ ଟିକେ ଉଜାଲା ଉଜାଲା ହେଇଛେ, ଦେଖୁନ୍, ଭଲ୍ ଦିଖବାନି ପୁରା ସବୁଆଡ଼େ ଲାଇଟ୍ ଲାଇଟ୍। ଦେଖୁନ୍, ଏତେ ବଡ଼ ମନ୍ଦିରରେ ଏନକା ଗୋଟେ ଏନ୍ତା ଦେଖୁନ୍ ମିଶନ ଶକ୍ତି କ୍ୟାଫେ ବାଗି ଇନକା ଅଛି। ଆପଣମାନେ ବି ଆସିକିନା ଇନକା ଦେଖୁନ୍, ଦେଖିପାରିବେ, ସବୁ ଟେଷ୍ଟ କରିପାରିବେ। ତ ଚାଲୁନ୍, କାଣା କାଣା ଅଛି ଯେ ଆପଣମାନଙ୍କୁ ଦେଖାମି।
ତାରପରେ ଫିର୍ ଇନକା ଦେଖୁନ୍, କ୍ୟାଫେ ସାମ୍ନା ଥିନ ଏଇଟା ଗୋଟେ ଏନ୍ତା ବନିଛେ ସମଲେଇ ମନ୍ଦିର ମାନେ ଏଇଟା ଡେମୋ ଟାଇପ୍ ଦେଖେଇଛନ୍ ଇନକା। ଦେଖୁନ୍, କେତେ ଏକର କେତେ ଏକରରୁ ବନିଛେ, କେନ୍ତି ରାସ୍ତା ଅଛି, କାଣା ଅଛି, ସବୁ ଇନକା ସବୁ ଦେଖେଇଛନ୍। ତାରପରେ ଫିର୍ ଦେଖୁନ୍, ଇଟା ଭିତରକେ ଆସିଲୁ କି ବାବୁ ଇଟା ଖାଇମି ସେଟା ଖାଇମି କହିଲା। ତ ଇନକା
ତୁଇ କାଣା ନେବୁ କହ, କାଣା ଖାଇବୁ? ସିଙ୍ଗଡ଼ା।
ବରା ତ ଆମେ ଖାଇଛୁ ସବୁବେଳେ। ବରା ଏଇଟା ନେବୁ।
ଭଲ ଲାଗୁଛି? ଉତରୁ ଉତରୁ।
ଡ୍ରାଇଭର ବାଲା।
ଭତ୍ତା ଇଟା ଯେନ୍।
ତାରପରେ ଫିର୍ ଇଟା ଆମେ ମନ୍ଦିରନୁ ଯେନ୍ତା ବାହାରଲୁ କି ନକା ଦେଖୁନ୍, ଛୁଆମାନେ ଏନ୍ତା ରଥକେ ସଜେଇକିନା ଆନିଥିଲେ। ଇ ଦିନକା ଥିଲା ସେ ବାହୁଡ଼ା ଯାତ୍ରା ଥିଲା, ତ ଇଟା ସବୁ ଛୁଆମାନେ ଆନିଥିଲେ ରଥକେ। ତାରପରେ ଫିର୍ ଆମେ ସବୁଆଡ଼େ ବୁଲି ବୁଲା ସାରିଲୁ ମନ୍ଦିର ସିଆଡ଼େ। ତାପରେ ବାହାରକେ ଯେନ୍ତା ବାହାରଲୁ କି ଦେଖୁନ୍, ଇନକା ଲାଇଟ୍ ଶୋ ହଉଥିଲା। ତ ଆମେ ଫିର୍ ଭିତରକେ ନି ଯାଇନ, ଇନ ତ ଦୂରୁ ମସ୍ତ ଦିଖୁଥିଲା। ତ ଇନକା ଆମେ ଠିଆ ହେଇକିନା ଟିକେ ବେଲ୍ ଦେଖଲୁ, ଭିଡ଼ିଓ ଗୁଡ଼ା କରି ସାରିଲୁ। ତାରପରେ ଫିର୍ ଆମେ ଘରକେ ଗଲୁ। ତ ଇନକା ଦେଖୁନ୍।
ଏ ଜିନ୍ଦା ହଁ ନାନୀ ନିକା ନିନା ରୋଡ ଉପରେ ରଖବୁ, ଏନ୍ତା ଢୁକାବୁ ନାଇଁ ତୋର ଏଇଟା ରୋଡେ ରହୁ ଯେବେ।
ରୁକ ନବ।
ତାରପରେ ଫିର୍ ଇନକା ଦେଖୁନ୍, ଆର ଦିନ ଏଟାକା ସକାଲେ ଭିଡ଼ିଓ ଗୁଡ଼ା ନି କରି। ତାପରେ ଫିର୍ ଇଟା ଆମେ ଇଭିନିଂରେ ଦେଖୁନ୍, ଇଟା ଆମେ ଯାଉଥିଲୁ ହୀରାକୁଦ ଜବାହର ମିନାର। ତ ଚାଲୁନ୍ ଯିମା ଦେଖମା, ଆପଣମାନଙ୍କୁ ବି ଦେଖାମି। ଆଉ ମୁଇଁ ତ ଆଗରୁ କେଭେ ନି ଆସି, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ଚାଲୁନ୍ ଦେଖମା ଆମେ କାଣା କାଣା କଲୁ ସେନକା ଯେ ଆପଣମାନଙ୍କୁ ଦେଖାମି। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବେ। ଆଉ ଆପଣମାନେ ଭିଡ଼ିଓକେ ଦେଖିକିନା ପଲେଇ ଯାଇସନ୍, ଲାଇକ୍ ନି କରନ୍, ତ ଲାଇକ୍ କରିଦେବେ। ତାରପରେ ଫିର୍ ଇନକା ଦେଖୁନ୍, ଆମେ ପହଞ୍ଚି ଗଲୁ ଇଆଡ଼େ। ଆଉ ଇନକା ସବୁ ଏନ୍ତା ଥିଲା। ଆପଣମାନେ ଯେନ୍ମାନେ ଆସିଛନ୍ କମେଣ୍ଟରେ ବତାବେ, ଆଉ ଯେନ୍ମାନେ ନି ଆସିନ୍ ଚାଲୁନ୍ ଦେଖମା କେନ୍ତା ଅଛି ଯେ ଆପଣମାନଙ୍କୁ ବି ଦେଖାମି।
ଟାଉନଟା ବୁର୍ଲା ଟାଉନଟା ମଝିରେ, ସେପଟେ ଯିବ ବୋଲେ ଚାନ୍ଦି ମିନାର ଅଛି।
ଛୋଟିଆ ଛୋଟିଆ ସିଡ଼ି ଅଛି, ବହୁତ ଚାଲିବ, ବେହୋସ ହେଇଯିବ ଚାଲିକି ଗଲା ବେଳେ। ଆଉ ଟିକେ ଚଢ଼ିଲେ ଚାଲ।
ହଁ, ଟିକେ ପରେ ଦେଖିବା।
ହାତ ଦିଶଲା ରେ ଦେବଗଡ଼ ଚାଲ।
ତାପରେ ହେନକା ଦେଖିଲେ ସେ ଯେନ୍ ଜବାହର ମିନାର ଲେଖା ହେଇଛେ, ହେଇ ଭିତରୁ ଭିତରୁ ଆମେ ଏନ୍ତା କରି ଉପରକେ ଚଘଲୁ।
ମୋ ପାଏନ୍ ଦେଖ।
କେଡ଼େ ଛୋଟେ ରାସ୍ତା ଥିଲା। ଆଉ ତାପରେ ଫିର୍ ଇଟା ଆମେ ଉପରକେ ପହଞ୍ଚି ଗଲୁ। ଆଉ ଦେଖୁନ୍, କେତେ ଦୂର ଦୂର ତକ୍ ପୁରା ପାଏନ୍ ଅଛି ଯେ ପୁରା ଆଖି ନି ଦିଖୁଥିଲା, ଏତେ ଦୂର ଦୂର ଯାକର ଅଛି। ତ ଇନ ଉପରକେ ଆମେ ସବୁ ଚଢ଼ିକିନା ଦେଖିଲୁ ସବୁଆଡ଼େ। ଇନ ସବୁ ମସ୍ତ ଭିଉ ଆସୁଥିଲା। ତାପରେ ଫିର୍ ଆମେ ଇନ ଫଟୋ ଫୁଟା ଉଠାଲୁ ଆଉ ଫିର୍ ଆମେ ତଲକେ ଗଲୁ।
ଏଠି ସୁଇଚ ଅଛି।
ମତେ ଟିକେ ଫଟୋ ଉଠେଇଦେବ ତାହେଲେ।
ଲାଲ କଲର ହେଟା ବି 100 ଟଙ୍କା। ଦେଖି ପକୋଡ଼ା ଛଡ଼ାନୁ କେତେ ସୁନ୍ଦର ଦିଖୁଛେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସିଛୁ ଇଭିନିଂରେ ଏଇଟା ସମଲେଇ ମନ୍ଦିର। ଆଉ ଇଭିନିଂରେ ସମଲେଇ ମନ୍ଦିର ଭିଉ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକର ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଚାଲୁନ୍ ଦେଖମା ରାତିରେ କେନ୍ତା ଦିଖ୍ସି ମନ୍ଦିର ଯେ ଆପଣମାନଙ୍କୁ ଦେଖାମି।
ଅଛି ନା ପାଣି ଭର୍ତ୍ତି ହେ ଫାଉଣ୍ଟେନ ଦେଖିବ, ହେ ଫାଉଣ୍ଟେନ ଆଉ ହେନୁ।
ତ ଫ୍ରେଣ୍ଡସ୍, ଇନକା ଦେଖୁନ୍, ଏଇଟା ମୁଇଁ ଇଆଡ଼େ ଆସିକିନା ବସିଛେଁ। ଆଉ ଇନକା ମତେ ଫଟୋ ଉଠେଇ ଦେବା ଲାଗି କେହି ନାଇଁନ। ତ ଏନକା ଦେଖୁନ୍, ମୁଇଁ ଏକଲା ଇନକା ବସିଛେଁ। ସିଆଡ଼େ ଅଛନ୍ ମୋର୍ ଭଉଜୀ ଘରେ ସବେ, ସିଆଡ଼େ ବସିଛନ୍। ଆଉ ଏଛେନକା ବହୁତ ଗରମ ବି ଲାଗୁଛେ ଇନକା। ତ ପବନ ଦେଲେ ବହୁତ ବଢ଼ିଆ ଲାଗ୍ସି, ବାକି ଏଛେନ୍ ପୁରା ପବନ ଫବନ ଦେବାନି, ବହୁତ ଗରମ ଲାଗୁଛେ। ତ ଏଛେନକା ଆମେ ଭାଗମୁ ଘରକେ। ଏଛେନକା ଦେଖୁନ୍, ଏଇଟା ସିଆଡ଼େ ଦେଖୁନ୍, ଏଇଟା ମନ୍ଦିର